ରାହୁଲଙ୍କ ସଭ୍ୟପଦ ରଦ୍ଦ ପରେ ସାରା ଭାରତରେ କଂଗ୍ରେସ କର୍ମୀମାନେ ସ୍ୱର ଉଠାଇଛନ୍ତି। ନ୍ୟାୟାଳୟର ନ୍ୟାୟ ହୋଇପାରେ, କିନ୍ତୁ ସଭ୍ୟପଦ ରଦ୍ଦ ପ୍ରସଙ୍ଗରେ ଗଣତନ୍ତ୍ରର ମୁହଁକୁ ଚୁପ୍ କରୁଛନ୍ତି ମୋଦି ସରକାର ବୋଲି କଂଗ୍ରେସର ଅନେକ ବରିଷ୍ଠ ନେତାମାନେ ଅଭିଯୋଗ କରିଛନ୍ତି। ସେପଟେ ରାହୁଲ ବି ଘନ ଘନ ସାମ୍ବାଦିକ ସମ୍ମିଳନୀ କରି ମୋଦି ସରକାରକୁ ସିଧାସଳଖ ଟାର୍ଗେଟ କରୁଛନ୍ତି। ରାହୁଲ କହିଛନ୍ତି, ଆଦାନୀଙ୍କୁ ନେଇ କାଳେ ମୋ ଦ୍ୱିତୀୟ ସ୍ପିଚ୍ ଆସିଯିବ, ସେଥିପାଇଁ ଭୟରେ ମୋଦି ମୋତେ ଅଯୋଗ୍ୟ ଘୋଷଣା କରିଦେଲେ ବୋଲି ସିଧାସଳଖ କହିଛନ୍ତି ରାହୁଲ ଗାନ୍ଧୀ। ଦେଖନ୍ତୁ ଏ ନେଇ ଏକ ରିପୋର୍ଟ।
और फिर उसके बाद आपने सबने देखा क्या हुआ। सवाल पूछना मैं बंद नहीं करूंगा। नरेंद्र मोदी जी का अदानी के साथ क्या रिश्ता है और 20,000 करोड़ रुपए किसके हैं, मैं पूछता जाऊंगा। मुझे कोई डर नहीं लगता इन लोगों से। और अगर ये सोचें कि मुझे डिस्क्वालीफाई करके, धमका के, जेल में डाल के मुझे बंद कर सकते, नहीं।
ପ୍ରଥମ ଥର ପାଇଁ ଗଣମାଧ୍ୟମ ସମ୍ମୁଖରେ ରାହୁଲ ମୁହଁ ଖୋଲିଲେ। ମୁହଁ ଖୋଲୁ ଖୋଲୁ ମୋଦି ସରକାରଙ୍କୁ ସିଧା ଟାର୍ଗେଟ କଲେ। ମୋଦି ଓ ଆଦାନୀଙ୍କ ଭିତିରି ସମ୍ପର୍କକୁ ସମସ୍ତଙ୍କୁ ଜଣାଇବାକୁ ଚାହିଁଥିଲି ବୋଲି ସଭ୍ୟପଦ ରଦ୍ଦ ହେଲା। ଗଣମାଧ୍ୟମ ଆଗରେ ରାହୁଲ ମୁହଁ ଖୋଲିଲା ବେଳେ ସିଧାସଳଖ ମୋଦିଙ୍କୁ ଟାର୍ଗେଟ କଲେ ଆଉ କହିଲେ, ମୁଁ ମୋଦିଙ୍କ ଆଖିରେ ଡର ଦେଖିଛି, ସେଥିପାଇଁ ମୁଁ ମୋଦିଙ୍କୁ ଡରିବି ନାହିଁ। କାଳେ ମୋର ଦ୍ୱିତୀୟ ସ୍ପିଚ୍ ଆସିଯିବ, ସେଥିପାଇଁ ମୋର ସଭ୍ୟ ପଦକୁ ରଦ୍ଦ କରିଦିଆଗଲା ବୋଲି ଗମ୍ଭୀର ଆରୋପ ଲଗାଇଛନ୍ତି ରାହୁଲ ଗାନ୍ଧୀ। ସାଂସଦ ପଦ ରଦ୍ଦ ହେବା ପରେ ପ୍ରଥମ ଥର ପାଇଁ ରାହୁଲ ଗାନ୍ଧୀ ଗଣମାଧ୍ୟମ ସମ୍ମୁଖରେ ମୁହଁ ଖୋଲିଛନ୍ତି। ସେ ମୋଦି ସରକାର ଉପରେ ନିର୍ଧୁମ ବର୍ଷିଛନ୍ତି। ଆଦାନୀ ଉପରୁ ଦୃଷ୍ଟି ହଟାଇବାକୁ ଚେଷ୍ଟା କଲେ, ତାପରେ ମୋତେ ହଟାଇଲେ, ଏଥିରେ ମୁଁ ଡରିଯିବି ନାହିଁ। ମୋଦି ଓ ଆଦାନୀଙ୍କ ସମ୍ପର୍କକୁ ବିଜେପି ଦଳର ଅନେକ ନେତାମାନେ ଭଲ ଭାବରେ ଜାଣନ୍ତି, ହେଲେ ସେମାନେ ମୋଦିକୁ ଭୟ କରନ୍ତି, ହେଲେ ମୁଁ କରେନି। ରାହୁଲ କହିଛନ୍ତି, ଭାରତର ଲୋକତନ୍ତ୍ର ଉପରେ ଆକ୍ରମଣ ହେଉଛି। ଏଥିନେଇ ଦୈନିକ ନୂଆ ନୂଆ ଉଦାହରଣ ବି ଦେଖିବାକୁ ମିଳୁଛି। ଆଦାନୀଙ୍କ କମ୍ପାନୀରେ କିଏ 20,000 କୋଟି ଟଙ୍କା ନିବେଶ କରିଛି ବୋଲି ରାହୁଲ ଗାନ୍ଧୀ ସିଧାସଳଖ ପ୍ରଶ୍ନ କରିଛନ୍ତି। ଖାଲି ଏତିକିରେ ଚୁପ୍ ହୋଇନାହାନ୍ତି ରାହୁଲ ଗାନ୍ଧୀ। ଭାରତର ଲୋକତନ୍ତ୍ର ପାଇଁ ସେ ଲଢୁଥିବେ। ସଭ୍ୟପଦ ରଦ୍ଦ ହୋଇଛି, କିନ୍ତୁ ତାଙ୍କ ପାଟି ଚୁପ୍ ହେବ ନାହିଁ। କେହି ତାଙ୍କୁ ଚୁପ୍ କରିପାରିବେ ନାହିଁ। ମନ ଇଚ୍ଛା ମୋଦି ସରକାର ଉପରେ ଆଜି ବର୍ଷିଛନ୍ତି କଂଗ୍ରେସର ଯୁବରାଜ ରାହୁଲ ଗାନ୍ଧୀ। ରାହୁଲଙ୍କ ପ୍ରେସମିଟ୍ ପରେ ବିଜେପି କାଉଣ୍ଟର କରିଛି। ରାହୁଲ ସମଗ୍ର ଓବିସି ସମାଜକୁ ଅପମାନିତ କରିବା ଓ କ୍ଷମା ନ ମାଗିବା ଘଟଣାରେ ନ୍ୟାୟାଳୟ ଉଚିତ ନ୍ୟାୟ କରିଛି। ସେପଟେ ରାହୁଲଙ୍କ ସଭ୍ୟପଦ ରଦ୍ଦ ହେବା ପରେ ସାରା ଦେଶରେ ତୁମ୍ବି ତୋଫାନ ଦେଖିବାକୁ ମିଳିଛି। କେରଳଠାରୁ ଆରମ୍ଭ କରି ଦିଲ୍ଲୀ ଯାଏ ସବୁଠି ନେତା କର୍ମୀମାନେ ନାରାବାଜି କରିଛନ୍ତି। ମୋଦି ସରକାର ବିରୁଦ୍ଧରେ ଚାରିଆଡ଼େ ନାରାବାଜି ହେବା ସହିତ ଆନ୍ଦୋଳନକୁ ଓହ୍ଲାଇଛନ୍ତି କଂଗ୍ରେସ ନେତା। କେଉଁଠାରେ କେଉଁଠାରେ ପୋଲିସ ସହିତ ବି ସାମ୍ନାସାମ୍ନି ହେବାକୁ ପଡ଼ିଛି କଂଗ୍ରେସ ନେତାମାନଙ୍କୁ। ୟାରି ଭିତରେ ରାହୁଲଙ୍କ ସଭ୍ୟପଦ ରଦ୍ଦ ହେବା ପରେ ସାରା ଦେଶର ରାଜନୀତି ମାହୋଲ ବି ବେଶ ସରଗରମ ହୋଇଛି। ଭୁବନେଶ୍ୱରରୁ ସତେଇଶ ସେନଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।